ନମସ୍କାର। ଆଜି ହେଉଛି ଗୁରୁବାର, ଶ୍ରୀ ରାମନବମୀ ପୂଜା। ତ ଆଜି ଆମର ତିନି ମୁହାଣୀ ରାମ ମନ୍ଦିରରେ କଳସ ଯାତ୍ରା ଆରମ୍ଭ ହେଉଛି। ତ ସମସ୍ତେ ଆଉ ଆମର ଗାଁର ପ୍ରାୟ ସ୍ତ୍ରୀ ଲୋକ ଭାଗ ନେଇଛନ୍ତି। ତ ଆମେ ସମସ୍ତେ କଳସ ଯାତ୍ରାରେ ଭାଗ ନେଇଛୁ ଆଉ ଆମେ କଳସ ଯାତ୍ରା ପାଇଁ ସମସ୍ତେ ବାହାରି ସାରିଲୁଣି। ତ ଅଧେ ଲୋକ ପହଞ୍ଚି ସାରିଲେଣି, ଆମେ ବି ଯାଇକି ପହଞ୍ଚୁଛୁ। ତ ଦେଖିବା କଳସ ଯାତ୍ରାର ଆୟୋଜନ କ'ଣ ହେଇଛି, ଆମେ କିଏ କିଏ ସବୁ ଯାଉଛୁ ଆଉ କେଉଁ ଯାଙ୍କେ ଯାଉଛୁ। ତ ଚାଲନ୍ତୁ, ବହୁତ ମନ ଖୁସି ଲାଗୁଛି। ଆଜି ଗୋଟେ ଏତେ ବଡ଼ ଦିନରେ ଆମେ ଆଜି କଳସ ନେବୁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ରାମନବମୀରେ ଆମର କଳସ ଯାତ୍ରାର ଭିଉଟାକୁ ବି ମୁଁ ଦେଖେଇବି। ତ ଚାଲନ୍ତୁ।
ପବିତ୍ର ଶ୍ରୀରାମ ନବମୀ, ସେଇ ଉପଲକ୍ଷେ ଆମେ କଳସ ଯାତ୍ରାରେ ଯିବୁ ବୋଲି ବାହାରିଛୁ। ତିନି ମୁହାଣୀରୁ ପର୍ଯ୍ୟନ୍ତ ଯିବୁ, ପୁଣି ସେଇଠୁ ରିଟର୍ଣ୍ଣ କରିବୁ, ଆସିକି ରାମ ମନ୍ଦିରରେ ପହଞ୍ଚିବୁ, ତାପରେ ଯଜ୍ଞ ଆରମ୍ଭ ହେବ। ଆଉ
ଇଏ ଆସିକି ପହଞ୍ଚି ସାରିଲାଣି, ମୁଁ ବି ପଳେଇ ଆସିଲି ସାଙ୍ଗରେ। ତ ଏବେ ଆମେ ମନ୍ଦିରରେ ସମସ୍ତେ ବସିଛୁ। ତ ଦେଖନ୍ତୁ, ସମସ୍ତଙ୍କର ଭିଉଟାକୁ ନେଇଯାଉଛି। ତ ବହୁତ ମନ ବହୁତ ଖୁସି ଲାଗୁଛି। ତ କାଲି ରାତି ସାରା ଆମକୁ ନିଦ ନାହିଁ ଯିବୁ ବୋଲି କଳସ ଯାତ୍ରାରେ। ତ ସକାଳୁ ଉଠି ସବୁ କାମ ସାରି ସମସ୍ତେ ମନ୍ଦିରରେ ଆସିକି ପହଞ୍ଚି ସାରିଲେଣି। ତ ଗଲାବେଳେ ମୁଁ ତାର ଭିଉଟା ବି ଦେଖେଇଦେବି। ଚାଲନ୍ତୁ, ମନ୍ଦିରର ଭିଉଟା ମୁଁ ଦେଖେଇ ଦେଉଛି। ଆହୁରି ଅଧେ ଲୋକ ଆସିନାହାନ୍ତି, ସମସ୍ତେ ଦୀପ ଦେଉଛନ୍ତି। ତ ମୁଁ ବି ଦୀପ ଦେଇ ସାରିଲିଣି, ମାଉସୀ ବି ଦୀପ ଦେଇ ସାରିଲେଣି। ଆମେ ଏଠି ଅପେକ୍ଷା କରୁଛୁ, ସମସ୍ତେ ଏକଜୁଟ ହେଲେ ଆମେ ଯିବୁ। ତ ଦେଖନ୍ତୁ, ମୁଁ ମନ୍ଦିରର ଭିଉଟା ଦେଖେଇ। ତ ଦେଖନ୍ତୁ, ରାମ ମନ୍ଦିରର ଭିଉଟା। ଆମର ସମସ୍ତେ ଆସି ସାରିଲେଣି, ଅଧେ ଆଉ ଲୋକ ଆସିନାହାନ୍ତି। ତ ଆସିଲା ପରେ କଳସ ଯାତ୍ରା ଆରମ୍ଭ ହେବ। ତ ଦେଖନ୍ତୁ, ମୁଁ ତାର ଭିଉଟା ବି ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗୁଛି, ବହୁତ ମନ ଆଜି ଖୁସି ଲାଗୁଛି। ତ ମେଘୁଆ ପାଗ ହେଇଛି। ତ ସମସ୍ତେ ଭାବୁଥିଲେ ଖରା ହେବ କି ଜଣେ ଜଣଙ୍କୁ ଖରାଟା ବି ବହୁତ ବାଧେ, ତେଣୁକରି ଆଜି ଆଉ ବଢ଼ିଆ ପାଗ ହେଇଛି। ତ କଳସ ନେବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ତାର ଭିଉ ବି ଦେଖେଇ ଦେଉଛି। ଚାଲନ୍ତୁ, ଟିକେ ଆଗକୁ ଯିବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଦୀପ ବିକା ହେଉଛି। ତ ଯିଏ ଦୀପ ଦିଅନ୍ତି, ଏଇଠୁ ନେଇକି ପ୍ରଭୁଙ୍କୁ ଦୀପ ଦିଅନ୍ତି। ଦେଖନ୍ତୁ, ଭୋଗ ବି ବିକା ହେଉଛି। ଦେଖନ୍ତୁ, ଏଇଠି ଆମର କଳସ ରଖି ସାରିଲୁଣି। ଦେଖନ୍ତୁ, ଏଠି ପ୍ରଭୁ ଅଛନ୍ତି। ଦେଖନ୍ତୁ, କଳସ ଯାତ୍ରା ଏବେ ଆରମ୍ଭ ହେଲା, ଆମେ ଚାଲିଲୁ।
ଆମେ ବାହାରିଲୁ କଳସ ଯାତ୍ରାରେ।
ନନା, କୁହନ୍ତୁ। ନନା ଏବେ ବ୍ୟସ୍ତ ଅଛନ୍ତି, ତ କହୁନାହାନ୍ତି। ଏବେ ସବୁ ପଳେଇଲେଣି।
ଆଇଲେ କହିବେ।
ଆସି ଗଲେଣି। ଚାଲନ୍ତୁ, ଏବେ ଯିବା।
ଆମେ ଏବେ କଳସ ଯାତ୍ରାରୁ ଆସିଲୁ, ପାଇଁ ବସିଲୁ।
ତ ବହୁତ ବାଟ ଚାଲି ଚାଲି ଆମେ ଆସିଲୁ। ଏବେ ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ତ ସମସ୍ତେ ଆମେ ବସାଇଲୁଣୁ। ମୁଁ ତାର ଭିଉଟା ବି ଦେଖେଇ ଦେଉଛି, ଦେଖନ୍ତୁ।
ପ୍ରତ୍ୟୁଷ କହିଦେ, ପ୍ରତ୍ୟୁଷ ଚକ୍ରବର୍ତ୍ତୀ।
ପାଟି ତ ଖୋଲୁନି।
ଜୋରେ କହିଦେ, ପ୍ରତ୍ୟୁଷ ଚକ୍ରବର୍ତ୍ତୀ।
ହଁ, କାଲୁ ନା ତମ ନା?
ପ୍ରମୋଦ ଚକ୍ରବର୍ତ୍ତୀ। ମା ନାମ କି? ଜୋର ଟିକେ ଚାହିଁକି କହ। ସୁନୀଲ ଘୋଷାଲ।
ପାଠ ପଢିଲେଣି କଣ?
ABCD। ତୁ ପାଠ କହିଥିଲି।
ABCD। ତୁମେ ରାସ୍ତାରେ ନଥିଲ କି ଗୀତା ମାମା ହେଲା ବେଳେ?
ମୁଁ ବା ଅନେଇଛି, କାହାକୁ ଦେଖିନି। ତୁ ଆସିଲୁ ରାମ ମନ୍ଦିର ଠାକୁର ସାଙ୍ଗରେ?
ହଁ, ଏଇ ବାଟେ ଗଲୁ ଆମେ, ସେପଟେ ଆଇଲୁ କି ତିନି ମାଣି ବାଟ ଦେଇ, ଚଟିପୋଲ ଦେଇକି ଆଉ ତାଙ୍କର ଦଣ୍ଡାମୁଣ୍ଡ ଦେଇକି ଆମେ ଗଲୁ ଗାଁ ଭିତରେ। ତ ମୁଁ ମୋବାଇଲ ନେଇନଥିଲି, କାହିଁକିନା ଗାଧେଇକି ଆସିବୁ, କଳସ ବୁଡ଼େଇକି ଓଦା ହେଇଯିବ। ତ ସେଠି ବି ପାଟି ବି ଆମେ ଖୋଲିବୁନି ବୋଲି ମନା କଲେ, ତ ତେଣୁକରି ମୁଁ ଆଉ ମୋବାଇଲ ନେଇନଥିଲି। ତ କଳସ ବୁଡ଼େଇକି ଆମେ ଆସିଲୁ ପୁଣି ଗୁଲନଗର ଗାଁ ଦେଇକି, ପୁଣି ସେଇ ଚଟିପୋଲ ଦେଇକି ଆମେ ଆସି ପହଞ୍ଚିଲୁ। ତ କଳସ ସମସ୍ତେ ରଖିଲୁ, ରଖିକି ପ୍ରସାଦ ସେବନ କରିକି ଆମେ ଏଇଠି ବସିଛୁ। ଗହଳି, ବହୁତ ଗହଳି ହେଲାଣି। ଆସ୍ତେ ଆସ୍ତେ ଭିଡ଼ ବି ହେଇଯିବ। ଠିକ୍ 1 ବେଳକୁ ଆଉ ବାଟ ବି ମିଳିବନି, ଏତେ ଗହଳି ହେଇଯିବ। ତ କିନ୍ତୁ ବହୁତ ଭିଡ଼ ହେଲାଣି, ଅନ୍ଧାରୁଆ ଦେଖାଯାଉଛି, କାହିଁକିନା ପାଲ ବନ୍ଧା ହେଇଛି। ତ ଦେଖିଦିଅନ୍ତୁ, ମୋ ପଛପଟର ବି ମୁଁ ଦେଖେଇ ଦେଉଛି ଭିଉଟା। କେତେ ଲୋକ ଦେଖନ୍ତୁ, ଆସ୍ତେ ଆସ୍ତେ ହେଲାଣି। ଗାରି ମୂଳରେ ବି ଗାୟତ୍ରୀ ଯଜ୍ଞ ଅଛି। ନବରାତ୍ରି ଯେଉଁମାନେ ସବୁ କରିଛନ୍ତି, ଆଜି ତାର ଲାଷ୍ଟ ଦିନ। ତ ଆଜି ଆମର ସେଠି ଯଜ୍ଞ ହେବ, ଖାଇବା ପିଇବା ବି ହେବ, ପ୍ରସାଦ ସେବନ ହେବ। ଝିଅ କଣ କି ରାଗିଲା ଭଳିଆ ମୁହଁ କରୁଛୁ? ରାଗିଛୁ? ଆଁ? ରାଗିଛୁ? ଆରେ ଖାଇନୁ?
ଖାଇନୁ।